ଆମେ ଓକିଲ ମାନେ ତାଙ୍କୁ ନିଶ୍ଚୟ ଜନସାଧାରଣଙ୍କ ସହିତ ରହିବୁ ଏବଂ ତାଙ୍କୁ ପ୍ରୋଟେକ୍ସନ ଦେବୁ ଆମେ।
ହଁ, ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ଆପଣ କଣ ମାନିବେ ନାହିଁ?
ଆମେ ସୁପ୍ରିମକୋର୍ଟ ରାୟ ଅବମାନନା କରୁନୁ। ସୁପ୍ରିମକୋର୍ଟ ରାୟ ଯଦି ସୁପ୍ରିମକୋର୍ଟ ପାଖରେ ଭୁଲ ତଥ୍ୟ ଦେଇ ଆମକୁ ନିନ୍ଦିତ କରିବାକୁ, ଆମ ଆନ୍ଦୋଳନକୁ ଭଣ୍ଡୁର କରିବାକୁ କୌଣସି ଗୋଷ୍ଠୀ ଚକ୍ରାନ୍ତ କରେ, ନିଶ୍ଚିତ ଭାବରେ ଆନ୍ଦୋଳନ ହେବ ଏବଂ ତା ପାଇଁ ପ୍ରତିବାଦ ହେବ ନିଶ୍ଚିତ ଭାବରେ।
ହଁ, ତେବେ କେଉଁ ଗୋଷ୍ଠୀ ଆପଣଙ୍କ ବିରୋଧରେ ଚକ୍ରାନ୍ତ କରୁଛି ବୋଲି ଆପଣଙ୍କର ଅଭିଯୋଗ?
ଆମେ ତ ସ୍ପଷ୍ଟ ଭାବରେ କହିଛୁ, ଓଡିଶା ହାଇକୋର୍ଟର ଯେ ରେଜିଷ୍ଟ୍ରାର ଅଛନ୍ତି, ରେଜିଷ୍ଟ୍ରାର ଜେନେରାଲ, ସେ ଭୁଲ ତଥ୍ୟ ଉପରେ ଦଉଛନ୍ତି। ଗୋଟେ କଥା ଦେଖନ୍ତୁ, ଯଦି ବାର ଆସୋସିଏସନ ମାନେ କିଛି କରୁଛନ୍ତି, ତାଙ୍କୁ ମାଗିବା କଥା ଯେ ତମେ ଏସବୁ କରୁଛ କି ନାହିଁ ଆମକୁ ଜଣା। ସେ ଏକତରଫା ଭାବରେ ଦେଇଦେଲେ। ତାଙ୍କ ନିଜ ଘର ପାଖରେ ଆନ୍ଦୋଳନ ହଉଛି, ସେ କଥା ସେ କହୁନାହାନ୍ତି। ତାଙ୍କ ନିଜ ଦୁଆର ମୁହଁ ବନ୍ଦ କରିଦିଆ ହଉଛି, ସେଟା କହୁନାହାନ୍ତି। ମାନ୍ୟବର ଚିଫ ଜଷ୍ଟିସଙ୍କ ବନ୍ଦ କରିଦିଆ ହଉଛି, ସେଟା କହୁନାହାନ୍ତି। ଏବଂ କେଉଁଠି ବଳମ୍ବାରେ ହେଲା, କଣ କରିଦେଲେ, କେଉଁଠି ସମ୍ବଲପୁରରେ ହେଲା, ତାକୁ ଅଗ୍ରାଧିକାର ଭାବରେ ଦଉଛନ୍ତି ସେମାନେ।
କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଯେତେବେଳେ ପୋଲିସ ଯେଉଁ ଟେଣ୍ଟ ଉଠାଇବା ପାଇଁ ଚେଷ୍ଟା କରିଥିଲା, ଆଇନର ରକ୍ଷକ ଏବଂ ଆଇନକୁ ଯେଉଁମାନେ ସମ୍ମାନ ଦିଅନ୍ତି ସେମାନେ ଯଦି ଆଇନକୁ ହାତକୁ ନେବେ, ତେବେ ପୋଲିସ କରିବ ତ କରିବ କଣ?
ଆମେ ଆମ ଉପରେ ଜୋର ଜବରଦସ୍ତ କରିକିରି ଯଦି ଗୋଟେ ଆଇନଟା ଲଦି ଦିଆହେବ, ତାହେଲେ ଆମେ କେତେ ଦୂର ତାକୁ ଗ୍ରହଣ କରିବୁ, ଆମେ ବିଚାର କରିବୁ ସେଟା। ଏବେ ଆମ ଉପରେ ଜୋର ଜବରଦସ୍ତ କରାହଉଛି। ମାନ୍ୟବର ହାଇକୋର୍ଟର ରେଜିଷ୍ଟ୍ରାର ଏବଂ ଓଡିଶା ସରକାର ଯୋଉ ମତ ରଖିଲେ, ସେଟା ଓଡିଶା ସରକାର ସ୍ପଷ୍ଟ ଭାବରେ ପଶ୍ଚିମ ଓଡିଶାରେ ହାଇକୋର୍ଟ ହେବା ପାଇଁ ମତ ଦେଇଛନ୍ତି। କିନ୍ତୁ ତାଙ୍କ ଯେ ଓକିଲ ସେଠି ରହିଛି ଆଡଭୋକେଟ ଜେନେରାଲ ନାମରେ, ସେ ମହାଶୟ ଅନ୍ୟ ତଥ୍ୟ ଦଉଛନ୍ତି। ଓଡିଶା ସରକାର ଯାହା କହୁଛନ୍ତି ସେ ଉଲ୍ଟା କହୁଛନ୍ତି। ଏ ଅବସ୍ଥାରେ ଆମେ ଅଛୁ।
ଯେତେବେଳେ ଯଦି ଆମେ ଦେଖିବା ଯେ ଆଇନକୁ ଯେତେବେଳେ ସମ୍ମାନ ଜଣାଇବାର କଥା ଉଠୁଛି, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେତେବେଳେ ତ ଓକିଲମାନେ ତାକୁ ସ୍ୱାଗତ କରିବା କଥା। ଆପଣଙ୍କ ପାଖରେ ନ୍ୟାୟପାଳିକାର ଅଧିକାର ରହିଛି। ନ୍ୟାୟପାଳିକାରେ କିଭଳି ବିଚାର କରାଯିବ ତାହା ଆପଣ ଭଲ ଭାବରେ ଜାଣନ୍ତି। ତାର ଦାଉପେଜ ମଧ୍ୟ ଓକିଲ ଜଣେ ଭଲ ଭାବରେ ବୁଝେ। କିନ୍ତୁ ଏଭଳି ଧସ୍ତାଧସ୍ତି କଣ କରିବା ଠିକ ପୋଲିସ ସହିତ ପୁଣି?
ଆମ ଉପରେ କୌଣସି ଆଇନଟା ଯଦି ଜବରଦସ୍ତ ଲଦି ଦିଆଯାଏ, ଆମର ପ୍ରତିବାଦ କରିବାର ଅଧିକାର ଅଛି।
ହଁ, କିନ୍ତୁ ପ୍ରତିବାଦ କରିବା ସହିତ ଧସ୍ତାଧସ୍ତି ହେବା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା।
ଧସ୍ତାଧସ୍ତି କେଉଁ ପରିସ୍ଥିତିରେ ହେଲା ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି କେଉଁ ପରିସ୍ଥିତିରେ ହେଇଛି ଏଟା।
ହଁ, ତେବେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତିଟି ନେଇଥିଲେ, ଆଗକୁ ଆପଣଙ୍କର ପଦକ୍ଷେପ କଣ ରହିବ? ସୁପ୍ରିମକୋର୍ଟ କହିଥିଲେ ଆନ୍ଦୋଳନ କରିପାରିବେ ନାହିଁ।
ଆମେ ସୁପ୍ରିମକୋର୍ଟ କହିନାହାନ୍ତି ଆନ୍ଦୋଳନ କରିପାରିବେନି ବୋଲିକିରି। ଏଟା ସଠିକ ଯେଉଁମାନେ ଜଜମେଣ୍ଟ ଦେଖିଛନ୍ତି ସେମାନେ ବୁଝିବେ। ସୁପ୍ରିମକୋର୍ଟ ଆଲୋଚନା କଲା ବେଳେ ତାଙ୍କ ମତ ବିଭିନ୍ନ କଥା ଦେଇଛନ୍ତି, କିନ୍ତୁ ଜଜମେଣ୍ଟରେ ଆନ୍ଦୋଳନରୁ ଓହରି ଯିବା ପାଇଁ କହିଛନ୍ତି। ଆମେ ଆନ୍ଦୋଳନରେ ଯେଉଁଭଳି ଭାବରେ ଅତୀତରେ ଆନ୍ଦୋଳନରେ ଥିଲୁ, ଏବେ ଆନ୍ଦୋଳନରେ ନାହୁଁ, କିନ୍ତୁ ପ୍ରତୀକାତ୍ମକ ଭାବରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଆନ୍ଦୋଳନ କରୁଛୁ। ସୁପ୍ରିମକୋର୍ଟ କୌଣସି ଜାଗାରେ ମନା କରିନାହାନ୍ତି, ସରି, ଯେ ଆମେ କୌଣସି ଭାବରେ ଆନ୍ଦୋଳନ କରିବାକୁ ମନା କରିନାହାନ୍ତି। ତା ପାଇଁ ନିର୍ଦ୍ଦିଷ୍ଟ ନିୟମ ଦେଇଛନ୍ତି। ସେ ନିର୍ଦ୍ଦିଷ୍ଟ ନିୟମ ଭିତରେ ଆମେ ଆନ୍ଦୋଳନ କରୁଛୁ।
ଆଜ୍ଞା, ତେବେ ସୁପ୍ରିମକୋର୍ଟ ଯେଉଁ ରାୟଟି ଶୁଣାଇଛନ୍ତି, ସେ ରାୟ ଗୁଡ଼ିକରେ ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ଆପଣ ଉପସ୍ଥାପନ କରୁଛନ୍ତି, ସେ ଦାବି ଗୁଡ଼ିକ ପ୍ରତି ସୁପ୍ରିମକୋର୍ଟ ଶୁଣିବା ପରେ ଯେଉଁ ଦାବି ଗୁଡ଼ିକ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିଲା, ଆପଣଙ୍କର ମଧ୍ୟ ପକ୍ଷ ରଖାଯାଇଥିଲା ସେଠି। କିନ୍ତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଯେହେତୁ ଆସିଛି ଯେ ଏଭଳି କୌଣସି ପ୍ରତିବାଦ କରାଯାଇ ପାରିବ ନାହିଁ, ଆପଣ ଯାହା କହୁଛନ୍ତି ଯେ ପ୍ରତିବାଦ ଆମେ କରୁନାହୁଁ, ଆମେ ଆମର ଦାବି ଉପସ୍ଥାପନ କରୁଛୁ, ତେଣୁ ଏହା କ'ଣ ଠିକ୍ ସୁପ୍ରିମକୋର୍ଟଙ୍କ ନିୟମକୁ ନ ମାନିବା, ତାଙ୍କ ଆଜ୍ଞାକୁ ନ ମାନିବା?
କୌଣସି ପ୍ରକାରରେ ଆଇନଟାକୁ ବେଆଇନ ଭାବରେ ଆମ ଉପରେ ଲଦି ଦିଆଯାଇ ପାରିବ ନାହିଁ। ସେଟା ଆମେ ସୁପ୍ରିମକୋର୍ଟରେ ମଧ୍ୟ କହିଛୁ ଏବଂ ସୁପ୍ରିମକୋର୍ଟ ଠିକ ଅଛି ମାନ୍ୟବର
ସୁପ୍ରିମକୋର୍ଟଙ୍କ ଯାହା ନିଷ୍ପତ୍ତି ରହିଥିଲା, ସୁପ୍ରିମକୋର୍ଟ ଯାହା ରାୟ ଦେଇଥିଲେ, ସେଥିରେ କହିଥିଲେ ଯେ କାର୍ଯ୍ୟକୁ ଫେରି ଆସ, ନହେଲେ କଣ୍ଟେମ୍ପ୍ଟ ଅଫ ଆକ୍ଟ ହେବ ଏବଂ ସସ୍ପେନସନ ମଧ୍ୟ କରାଯାଇପାରେ ଲାଇସେନ୍ସରୁ। ଏ ନିଷ୍ପତ୍ତି ମଧ୍ୟ ସୁପ୍ରିମକୋର୍ଟ ଶୁଣାଇଥିଲେ।
ଶୁଣନ୍ତୁ ସାର୍, ଆଜି ପ୍ରତିବାଦ ଆନ୍ଦୋଳନ ବିଭିନ୍ନ ଜାଗାରେ ଚାଲିଛି ଆଜି। ଆସନ୍ତାକାଲି କଣ ହେବ, ଗତକାଲି କଣ ଥିଲା, ଆମେ ତ କାର୍ଯ୍ୟରେ ଅଛୁ, କିନ୍ତୁ ଆମର ଯୋଉ ପ୍ରତିବାଦ କରିବାର ଅଧିକାରଟା ଅଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ହଉଛି। ବାର ଆସୋସିଏସନ ଯଦି ଦାବି ନ କରିବ, କିଏ ଦାବି କରିବ? ଆମର ବନ୍ଧୁମାନେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କର ଅଧିକାର ଅଛି ସେଟା। ଆମେ ସୁପ୍ରିମକୋର୍ଟକୁ, ଆଇନକୁ ମାନିକରି ତା ପରିଧି ଭିତରେ ସେ ଯୋଉ ଜଜମେଣ୍ଟ ଦେଇଛନ୍ତି, ଆମେ କେତେ ଦୂର ପ୍ରତିବାଦ କରିପାରିବୁ, କେତେ ଦୂର ଆମେ ଆଗକୁ ଯାଇପାରିବୁ, ସେ ଭିତରେ ଆମେ କରୁଛୁ। ଆମେ କାହା ସହିତ ଆଇନ ଅବମାନନା କରୁନାହୁଁ।
ଯଦି ଆପଣ ଆଜି ସକାଳୁ ତାହେଲେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା? ପୋଲିସ ଏବଂ
ସରକାର ଦାୟୀ, ସରକାର ଦାୟୀ। ସରକାର ଦ୍ୱିମତ ରଖୁଛନ୍ତି। ଏବେ ଗୋଟେ ଜାଗାରେ କହୁଛନ୍ତି ପଶ୍ଚିମ ଓଡିଶାରେ ହାଇକୋର୍ଟ ହେବା ଦରକାର, ତାଙ୍କ ଓକିଲ କହୁଛି ନାଇଁ, ଦରକାର ନାହିଁ। ଏ ଅବସ୍ଥାରେ ଅଛୁ। ଓଡିଶା ସରକାରର ମତ ସ୍ପଷ୍ଟ ନୁହେଁ, କେନ୍ଦ୍ର ସରକାରର ସ୍ପଷ୍ଟ, କିନ୍ତୁ ଆମ ପାଖରେ ଯେତେ ଚିଠି ପତ୍ର ଯାହା ଅଛି ଦେଖିଲେ ଜାଣିବେ ଯେ ଓଡିଶା ସରକାର ସ୍ପଷ୍ଟ ଭାବରେ ଲେଖି ସାରିଛନ୍ତି, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଲେଖି ସାରିଛନ୍ତି ଏବଂ ତାଙ୍କ ଓକିଲ ସୁପ୍ରିମକୋର୍ଟରେ ଠିଆ ହେଲା ବେଳେ ବିପରୀତାତ୍ମକ ମତ ଦଉଛନ୍ତି। ଏଇଟା ଡବଲ ଷ୍ଟାଣ୍ଡାର୍ଡ। ଓଡିଶା ସରକାର ବିରୁଦ୍ଧରେ ପ୍ରତିବାଦ କରିବାର ଅଧିକାର ଅଛି। ଏବେ ପଦମପୁର ନିର୍ବାଚନ ସମୟରେ ବୁଲି ବୁଲି କହୁଛନ୍ତି ଯେ ପଶ୍ଚିମ ଓଡିଶାରେ
ଆଜ୍ଞା, ତେବେ ଆଗକୁ ଆପଣଙ୍କର କଣ ନିଷ୍ପତ୍ତି ରହିଛି? ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ସହିତ ଧସ୍ତାଧସ୍ତି ହେଲା ଏବଂ ଆପଣ ଆନ୍ଦୋଳନ ମଧ୍ୟ କରୁଛନ୍ତି, ଏଠି ପ୍ରତିବାଦ ବି କରାଯାଉଛି ଓକିଲଙ୍କ ତରଫରୁ, ଆପଣଙ୍କର କହିବା ହିସାବରେ ସାଧାରଣ ଲୋକମାନେ ଦାବି କରୁଛନ୍ତି, ଆମେ ତାଙ୍କର ସାଥ ଦେଉଛୁ, ଆଗକୁ କଣ ହେବ? କାରଣ ଧସ୍ତାଧସ୍ତି ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି।
ଆଜି ପ୍ରତିବାଦ ଆନ୍ଦୋଳନ ହଉଛି ଯେଉଁଠି, ଏ ଆନ୍ଦୋଳନ ଆମେ ପରମାନେଣ୍ଟଲି ବନ୍ଦ କରୁନାହୁଁ, କିନ୍ତୁ ପ୍ରତିବାଦ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଖି ଆଗରେ ରଖି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ ଆମ ଦାବି ହାସଲ ପାଇଁ।
ହଁ, କିନ୍ତୁ ଏହାଦ୍ୱାରା କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଛି ଯେ ଯେଉଁ ବିଚାରପତି ମାନେ ରହିଛନ୍ତି ସେମାନେ କାର୍ଯ୍ୟକୁ ଯାଇପାରୁନାହାନ୍ତି।
ଆଜ୍ଞା, ସୁପ୍ରିମକୋର୍ଟରେ 1953 ମସିହାର କେସ୍ ମଧ୍ୟ ସୁପ୍ରିମକୋର୍ଟରେ ଅଛି। ଓଡିଶା ହାଇକୋର୍ଟରେ ମଧ୍ୟ 30 ବର୍ଷ 40 ବର୍ଷ ଧରିକି ରହୁଛି। କିଏ ଦାୟୀ ସେଥିପାଇଁ? ଓକିଲମାନେ ଦାୟୀ ନା ସୁପ୍ରିମକୋର୍ଟର ଅଧିକାରୀ ଏବଂ ଅନ୍ୟମାନେ ଦାୟୀ? କେବଳ ଓକିଲମାନେ ଆନ୍ଦୋଳନ କରୁଛନ୍ତି କହିଲେ ହେବ ନାହିଁ, ବିଭିନ୍ନ
ଆଜ୍ଞା, ତେବେ ଆଗକୁ ଆପଣଙ୍କର ନିଷ୍ପତ୍ତି କଣ ରହିବ? ଆନ୍ଦୋଳନ ଏଭଳି ଭାବରେ ଜାରି ରହିବ ନା ଏଥିରୁ ଆପଣ ବିରତ ରହିବେ ଆନ୍ଦୋଳନରୁ?
ଆନ୍ଦୋଳନ, ଆମର ଆନ୍ଦୋଳନ ଆଜିଟେସନ ଯୋଉଟା କୁହାଯାଏ, ଆଜିଟେସନ ଆମ ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ପାଇଁ ନିଶ୍ଚିତ ଭାବରେ ଜାରି ରହିବ। ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଷ୍ଟଡି କରୁଛୁ ଏବଂ ସେଇ ପରିଧି ଭିତରେ ଆମେ କିପରି ଭାବରେ ଆନ୍ଦୋଳନ କରିବୁ ସେଟା ଆମେ ବିଚାର କରିବୁ। ଆନ୍ଦୋଳନ କିନ୍ତୁ ଜାରି ରହିବ।
ଆପଣଙ୍କର ଦାବି ମୁଖ୍ୟତଃ କଣ ରହୁଛି ବର୍ତ୍ତମାନ ଆଉଥରେ ଜାଣିବା ପାଇଁ ଚାହିଁବୁ, ଦାବି କଣ କରୁଛନ୍ତି ବର୍ତ୍ତମାନ ଆପଣ?
ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ପାଇଁ। ଆମେ ବିଜୁ ବାବୁ ଯେଉଁ ଲେଖିଥିଲେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପାଇଁ, ଆମର ସେଣ୍ଟ୍ରାଲ ଆକ୍ସନ କମିଟି ଏବେ ଦାବି କରୁଛି ସମ୍ବଲପୁର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ସେଇ ଦାବି ଉପରେ ଆମର ଆନ୍ଦୋଳନ ଜାରି ରହିବ। ଆମର ଆନ୍ଦୋଳନର କଣ ରୂପରେଖ ହେବ ବିଭିନ୍ନ ସମୟରେ ଆମେ କଥାବାର୍ତ୍ତା କରିବୁ, ଆନ୍ଦୋଳନର ରୂପରେଖ ସ୍ଥିର କରିବୁ। କିନ୍ତୁ ଆଜି ସମ୍ବଲପୁରରେ ଯେଉଁଭଳି ଭାବରେ
ଏଇ ଗୋଟିଏ ଦାବିକୁ ନେଇକି ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ ଓକିଲମାନଙ୍କର ଆନ୍ଦୋଳନ ଯୋଗୁଁ ଯେମିତି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ନ ହୁଏ, କଣ୍ଟେମ୍ପ୍ଟ ଅଫ ଲ ଯେମିତି ନ ହୁଏ, ତେଣୁ ଯଦି କଣ୍ଟେମ୍ପ୍ଟ ଅଫ ଲ ହୁଏ ତେବେ ପରବର୍ତ୍ତୀ ସମୟରେ ଲାଇସେନ୍ସ ମଧ୍ୟ କ୍ୟାନସଲ ହୋଇପାରେ, ସାଧାରଣ ଲୋକମାନେ ଯେମିତି ପ୍ରଭାବିତ ନ ହୁଅନ୍ତି ଏହି ଆନ୍ଦୋଳନ ଯୋଗୁଁ, ତାହା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଏଠି ସାଧାରଣ ଲୋକମାନେ ତ ପ୍ରଭାବିତ ହେଉଛନ୍ତି। ଆପଣ କହୁଛନ୍ତି ସାଧାରଣ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଆପଣ
ଆମେ ମଧ୍ୟ ସଚେତନ ଅଛୁ ଲୋକଙ୍କ ଯେମିତି ଅସୁବିଧା ନ ହୁଏ। ଆଗରୁ 2 ବର୍ଷ ଧରିକି ଆମେ ଆନ୍ଦୋଳନ କଲୁ, କୋଭିଡରେ କୋର୍ଟ ବନ୍ଦ ରହିଲା। ଏସବୁ ଗୋଟେ ଲୋକେ ସେ ସମୟରେ ମଧ୍ୟ ହଇରାଣ ହଉଛନ୍ତି। ଗୋଟିଏ କାରଣ ନୁହେଁ।